ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମସଲା ଦହି ବାଇଗଣ କରିକି ଦେଖେଇବି। ମସଲା ଦହି ବାଇଗଣ ପାଇଁ ଆମେ ପ୍ରଥମେ ଦହିକୁ ରେଡି କରିବା। ଏଠି ମୁଁ ଗୋଟେ କପ୍ ଦହି ନେଇଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଟିକେ ମିଶେଇ ନେବା। ମୋତେ ଲାଗୁଛି ଦହି ଟିକେ ଗାଢ଼ା ଅଛି, ଆଉ ଟିକେ ଆମେ ପାଣି ଦେଇଦେଲେ। ଦେଖନ୍ତୁ, ଦହିର କନସିଷ୍ଟେନ୍ସି ଏତିକି ରହିବା ଦରକାର। ବାସ୍, ଆମର ଦହି ରେଡି ହେଇଗଲା। ଏବେ ଆମେ ଦହିକୁ ବଘାରିବା। ଏଠି ମୁଁ ଗୋଟେ ସ୍ପୁନ୍ ତେଲ ଦେଲି, ଅଧା ସ୍ପୁନ୍ ସୋରିଷ ଦେଲି, ଅଧା ସ୍ପୁନ୍ ଜିରା ଦେଲି, ଅଧା ସ୍ପୁନ୍ ପାନମଧୁରୀ ଦେଲି, 4ଟା ଶୁଖିଲା ଲଙ୍କା ଦେଲି, କିଛି ଭୃସଙ୍ଗା ପତ୍ର ଦେଲି। ଏବେ ଆମେ ଫୁଟଣକୁ ଭଲ ଭାବେ ଭାଜିବା। ଫୁଟଣର ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଫୁଟଣ ଆମର ଭଲ ଭାବେ ଭାଜି ହେଇଗଲାଣି, ବାସ୍ନା ଆସିଗଲାଣି। ଏବେ ଆମେ ଦହିରେ ଦେବା। ଆମର ରେଡି ହେଇଗଲା ମସଲା ଦହି ବାଇଗଣ ପାଇଁ ଦହି। ଏବେ ଆମେ ବାଇଗଣ ଦେଖିବା, କୋଉ ଭଳିଆ ଆମେ ବାଇଗଣ ନେବା। ମୁଁ ଏମିତି ଛୋଟ ଛୋଟ ସାଇଜର ବାଇଗଣ ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ବାଇଗଣ ଅଛି, ଆପଣ ବଡ଼ ବାଇଗଣ ବି ନେଇକି କରିପାରିବେ। କିନ୍ତୁ ଯେହେତୁ ଆମେ ଗୋଟା ବାଇଗଣ ଭାଜିବା, ଛୋଟ ବାଇଗଣ ନେଲେ ଆମକୁ ସୁବିଧା ହେବ ଜଲ୍ଦି ସିଝିବା ପାଇଁ। ଆମେ ବାଇଗଣକୁ ଏମିତି 4 ସୋରା ଲେଖାଏଁ କରିବା, ଯେମିତି ଆମେ ଗୋଟା ବାଇଗଣକୁ ଭାଜୁଛେ ଠିକ୍ ସେଇଭଳିଆ। ବାଇଗଣ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ଧୋଇଦେବା, ନହେଲେ ବାଇଗଣ ଆମର କଳା ପଡ଼ିଯିବ। ଦେଖନ୍ତୁ, ବାଇଗଣ ମୁଁ କାଟି ସାରିଛି ଆଉ ଧୋଇ ବି ସାରିଛି। ମସଲାରେ ମୁଁ ନେଇଛି ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଆବଶ୍ୟକ ଅନୁସାରେ ଲଙ୍କା ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ। ଆଉ ଏଠି ମୁଁ ନେଇଛି କିଛି କସୁରୀ ମେଥି। କସୁରୀ ମେଥିକୁ ମୁଁ ଏମିତି କ୍ରସ୍ କରିକି ଦେଇଛି। ଭଲ ଭାବେ ମିଶାଇ ନେବା। ଏବେ ଆମେ ବାଇଗଣ ଭିତରେ ମସଲାକୁ ଟିକେ ଟିକେ ଦେବା। ଏମିତି ଆମେ ସବୁ ବାଇଗଣରେ ମସଲାକୁ ଦେବା। ବାସ୍, ଆମେ ସବୁ ବାଇଗଣରେ ମସଲା ଦେଇସାରିଛେ। ଏବେ ବାଇଗଣକୁ ଭାଜିବା। ପ୍ୟାନ୍ରେ 2 ଚାମଚ ତେଲ ଦେଲେ। ଏବେ ଆମେ ବାଇଗଣକୁ ଦେବା। ଆମେ ଚେଷ୍ଟା କରିବା ଯେତେ କମ୍ ତେଲରେ ଆମେ କରିପାରିବା। ଆମେ ବାଇଗଣକୁ ଏଠି ଛାଣି ବି ପାରିଥାନ୍ତେ, କିନ୍ତୁ ଆମେ ଯେହେତୁ କମ୍ ତେଲରେ କରିବା ସେଥିପାଇଁ ଆମେ ଏମିତି ଭାଜିଲେ। ଏବେ ଆମେ କଭର କରିକି ଭାଜିବା ଆଉ ମଝି ମଝିରେ ଟିକେ ଓଲଟେଇକି ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଅଲରେଡ଼ି ଆମର ବାଇଗଣ ଭାଜି ହେଇଗଲାଣି। ବାଇଗଣ ଭଲ ଭାବେ ସିଝି ବି ଗଲାଣି। ଏବେ ଆମେ ଦହିରେ ଦେବା। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆମର ଦହି ବାଇଗଣ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ବାଉଲରେ ବାହାର କଲେ। ନିଶ୍ଚୟ ଘରେ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ।